ମୟୂରଭଞ୍ଜ ଜିଲ୍ଲାରେ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦରବୃଦ୍ଧି ରୋକିବା ପାଇଁ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଖାଦ୍ୟ ଓ ଅତ୍ୟାବଶ୍ୟକ ସାମଗ୍ରୀର ଯୋଗାଣ ଓ ଦରବୃଦ୍ଧି ନିରୀକ୍ଷଣ ପାଇଁ ପଦକ୍ଷେପ ନିଆଯାଇଛି। ଜିଲ୍ଲା ଯୋଗାଣ ଅଧିକାରୀଙ୍କ ନେତୃତ୍ୱରେ ଟିମ୍ ଗଠନ କରାଯାଇ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲାରେ ଅତ୍ୟାବଶ୍ୟକ ସାମଗ୍ରୀ ବହୁ ମାତ୍ରାରେ ମହଜୁଦ ଥିବାବେଳେ ଦରବୃଦ୍ଧିର କୌଣସି ସମ୍ଭାବନା ନାହିଁ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ଅଧିକ ସୂଚନା ପାଇଁ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ସମ୍ଭାବ୍ୟ ବାତ୍ୟାକୁ ଯେହେତୁ ଆଶଙ୍କା ରହୁଛି, ତେଣୁ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିର ଆଶଙ୍କା ମଧ୍ୟ ରହୁଛି, ତାକୁ ରୋକିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି? ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ? ସତ୍ୟଜିତ।
ଦେଖନ୍ତୁ ସୁନିତା, ଆମେ କହିବା ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛି। ସମ୍ଭବ ବାତ୍ୟାର ମୁକାବିଲା କିଭଳି କରାଯିବ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ। ଆମେ କହିପାରିବା ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିକୁ ରୋକିବା ପାଇଁ ତାକୁ ନିରୀକ୍ଷଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏକ ଟିମ୍ ଗଠନ କରାଯାଇ ଜିଲ୍ଲାର ସଦର ମହକୁମା ବାରିପଦା ସମେତ ସମସ୍ତ ସବ୍ ଡିଭିଜନ ଏହି ଚଢ଼ାଉ ଜାରି ରହିଛି। ତେବେ ଆମ ସହିତ ଅଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ ଅଛନ୍ତି କୃଷ୍ଣଚନ୍ଦ୍ର ସେଠୀ ଅଛନ୍ତି, ସିଧାସଳଖ ତାଙ୍କୁ ପଚାରିବା ଯେ କିଭଳି ଭାବେ ବ୍ୟବସ୍ଥା ହାତକୁ ନିଆଯାଇଛି, ଯେହେତୁ କି ଅହେତୁକ ଦର ବୃଦ୍ଧି ସମ୍ଭାବନା ରହିଛି ସମ୍ଭବ ବାତ୍ୟାକୁ ଦୃଷ୍ଟିରେ ରଖି, ତେଣୁ କିଭଳି ଭାବେ ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି ଆଉ କ'ଣ ପଦକ୍ଷେପ ହାତକୁ ଗ୍ରହଣ କରାଯାଇଛି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସାର୍, ଯେହେତୁ ସମ୍ଭବ ବାତ୍ୟା ରହିଛି, ଆଗକୁ ଆସୁଛି ବୋଲି ସୂଚନା ରହିଛି, ତ ସେଥିପାଇଁ ଅହେତୁକ ଦର ବୃଦ୍ଧିର ସମ୍ଭାବନା ରହିଛି। ଯୋଗାଣ ବିଭାଗ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି, ନିରୀକ୍ଷଣ ପଦକ୍ଷେପ ନିଆଯାଇଛି, ତ କିଭଳି ଭାବେ ଏ ପଦକ୍ଷେପ ନିଆଯାଇଛି ଆଉ କେମିତି କାର୍ଯ୍ୟକାରୀ କରାଯାଉଛି ସାର୍?
ଆଜ୍ଞା, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ଇଏ ଗତକାଲି ଯେଉଁ ଆମେ ନିର୍ଦ୍ଦେଶନାମା ପାଇଲୁ, ସେଥିରେ ମୁଁ ନିଜେ ଯାଇ ନିଜେ ବାରିପଦା ଟାଉନ୍ ଏରିଆରେ ନିଜେ ଯାଇକି ବୁଲିକି ଏ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଅହେତୁକ ଯେଉଁ ଦରବୃଦ୍ଧି ରଖିବା ପାଇଁ ମୁଁ ନିଜେ ଯାଇକି ସବୁ ମାନେ ତନଖି କଲି, ନିରୀକ୍ଷଣ କଲି। କୌଣସି ପ୍ରକାର ଆମର ମହଜୁଦ ଅଛି ପ୍ରତ୍ୟେକ ହୋଲସେଲ୍ ରିଟେଲ୍ ପ୍ରାଇସ୍ରେ, ମାନେ ଆପଣ କୁହନ୍ତୁ ଚୁଡ଼ା କୁହନ୍ତୁ, ଗୁଡ଼ କୁହନ୍ତୁ, ମାନେ ଆଳୁ ପିଆଜ କୁହନ୍ତୁ, ଆଉ ତେଲ ଜାତୀୟ ଜିନିଷ କ'ଣ ମହଜୁଦ ଅଛି, କୌଣସି ପ୍ରକାର ଅସୁବିଧା ହେଇନି। ଆଉ ଆମ ଜିଲ୍ଲା ତରଫରୁ ବି ଆମର ଯେଉଁ ଉପଖଣ୍ଡ ସ୍ତରୀୟ ଅଛନ୍ତି, ଯେଉଁ ସବ୍ ଡିଭିଜନ ୱାଇଜ୍ ଅଛି, ସେ ସ୍କ୍ୱାଡ଼ କରି ବର୍ତ୍ତମାନ ବି ଜାରି ହେଇ ଚାଲିଛି।
ନିଶ୍ଚିତ ଭାବେ କହିବା ସୁନିତା, ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ବାତ୍ୟାର କୌଣସି ସ୍ପଷ୍ଟ ସୂଚନା ମିଳିନଥିଲା ବେଳେ ମଧ୍ୟ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ସଜାଗ ରହିଥିବା ଆମକୁ ସୂଚନା ମିଳିଛି ଏବଂ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି ତାହା ନିଶ୍ଚିତ ଭାବେ ଆଗକୁ କାର୍ଯ୍ୟକାରୀ ହେବ ବୋଲି ଆଶା କରାଯାଉଛି। ସୁନିତା,
ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।